ହାଇ ସାଙ୍ଗମାନେ, ଆଜି ମୋତେ ମିଳିଯାଇଛି ଓଉ ଆଉ ଏତେ ଫ୍ରେଶ୍ ଥିଲା କି ମୁଁ ଲେଟ୍ ନ କରିକି ନେଇଗଲି ତାକୁ ରୋଷେଇ କରିବା ପାଇଁ। ମୁଁ ଆଜି ଭାବିଥିଲି କି ଡାଲିରେ ଆମେ ଓଉ ପକେଇକି କଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ନେଇଥିଲି ମସୁର ଡାଲି। ସ୍ପେଶାଲି ମସୁର ଡାଲିରେ ହିଁ ଅଧିକ ଭଲ ଲାଗେ। ତ ଯେହେତୁ ମୁଁ ଓଉ ପକେଇବି, ତେଣୁ ଖଟା ଆଇଟମ୍ କରିଲେ ତ ଆପଣ ଜାଣିଥିବେ, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ରସୁଣ ଆଉ ତା ସାଙ୍ଗରେ କଡ଼ିପତ୍ତା। ତ ରସୁଣକୁ ଛେଚି ନେଇଥିଲି, ପଞ୍ଚଫୁଟଣ ଆଉ କଡ଼ିପତ୍ତା ଟିକେ ହଳଦୀ ପକେଇକି ମୁଁ ସିଝେଇ ନେଇଥିଲି ଓଉ ସାଙ୍ଗରେ ମସୁର ଡାଲି ଆଉ ତାକୁ ପକେଇକି ବଘାରି ନେଲି। ହେଲେ ମୁଁ ଆପଣଙ୍କୁ ଏଇଠି କହି ରଖିବି କି ଯେଉଁମାନେ ବି ମୋ ଭିଡ଼ିଓଜ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସେମିତିକା ହେଲେ ଆହୁରି ଭଲ ଭଲ ଭିଡ଼ିଓଜ୍ କରିବା ପାଇଁ ମୋତେ ଆହୁରି ଇଚ୍ଛା ହେବ। ତ ଆପଣ ଏଇଠି ଦେଖିପାରୁଥିବେ ମୋର ଡାଲିର ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଯେତେବେଳେ ଆପଣ ଖଟା ତରକାରୀ କିଛି ବି କରିବେ ନା, ଆଉ ସେଥିରେ ଯଦି କଞ୍ଚା ଲଙ୍କା ପକାଇଦେବେ, ବାସ୍ନା ଓହୋ ହୋ, ବହୁତ ବଢ଼ିଆ। ତ ଘରେ ଗଛରେ ତ ହେଇଛି ଧାନୁଆ ଲଙ୍କା। ଆପଣ ଜାଣିଥିବେ ଧାନୁଆ ଲଙ୍କା, ଯେଉଁ ଛୋଟ ଛୋଟ ଲଙ୍କା, ସେ ବହୁତ ରାଗ ଲାଗେ ଆଉ ତା'ର ଟେଷ୍ଟ ବି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଦୁଇ ଚାରିଟା ଆଗେ ତୋଳି ନେଇକି ଡାଲିରେ ପକାଇଦେଲି। ଏଠି ରେଡ଼ି ହେଇଯାଇଛି ମୋର ଓଉ ବାଲା ଡାଲି ରେସିପି। ଦେଖୁଛନ୍ତି ତ ଲୁକ୍ କେତେ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ସିରିୟସଲି ବହୁତ ବଢ଼ିଆ ଥିଲା। ଆଉ ଆଜି ମୁଁ ତା ସାଙ୍ଗରେ ବନଉଛି ଅଣ୍ଡା। ତ ଏଇଟା ହେଉଛି ଦେଶୀ ଅଣ୍ଡା। ତ ଆପଣ ଜାଣିଛନ୍ତି, ଦେଶୀ ଅଣ୍ଡା ଆକ୍ଚୁଆଲିରେ ଟେଷ୍ଟ ବହୁତ ବଢ଼ିଆ ଆଉ ସିଝିବା ପାଇଁ ଟିକେ ଟାଇମ୍ ନିଏ। ତ ମୁଁ ଲେଟ୍ ନ କରିକି ଆକୁ ନେଇଗଲି ସିଝେଇବା ପାଇଁ। ଏଠି ମୁଁ ଆଳୁ ଆଉ ତାକୁ ସିଝେଇ ନେଇଥିଲି। ଏଇଟା ହେଉଛି ମସଲା, ଯେଉଁଥିରେ କି ମୁଁ ଗୋଲମରିଚ, ଧଣିଆ, ପିଆଜ, ରସୁଣ ପକେଇକି ଆଉ ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଅଦା ମୁଁ ପଛରେ ଆଡ଼୍ କରିଥିଲି ତା ଦେହରେ ନେଇ। ଅଣ୍ଡାକୁ ମୁଁ ଭଲ ଭାବରେ ଭାଜି ନେଇଥିଲି। ଆଉ ଏଠି ଟମାଟୋ ଗୋଟିଏ ପକେଇଥିଲି, କାହିଁକିନା ଅଧିକ ଟମାଟୋ ପକେଇଲେ ଏଇଟା ଟିକେ ଖଟା ଖଟା ଲାଗେ, ସେଥିପାଇଁ। ଆଉ ମସଲା ଦେଇକି ଭଲରେ କଷି ସାରିଲା ପରେ ମୁଁ ପକେଇ ଦେଇଥିଲି ଏଥିରେ ଆଳୁ। ଏସବୁ ଜିନିଷ ଭଲରେ ହେଇଗଲା ପରେ ମୁଁ ସେଥିରେ ପକେଇ ଦେଇଥିଲି ଯେଉଁ ଫ୍ରାଏ କରି ନେଇଥିଲି ଅଣ୍ଡାକୁ। ତ ଆପଣ ଦେଖିପାରୁଥିବେ କି କଷାଟା କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ଲୁକ୍ ଆସିଛି। ତ ଏଠି ମୋର ରେଡ଼ି ହେଇଗଲାଣି, ଟିକେ ଭଲରେ ଫୁଟିଗଲା ଆଉ ତାପରେ ମୁଁ ସେଥିରେ ଟିକେ ପକେଇ ଦେଇଥିଲି ଧନିଆ ପତ୍ର। ବିନା ଧନିଆ ପତ୍ରରେ ତ ମୋତେ ଲାଗେ କି କୌଣସି ଜିନିଷ ଟେଷ୍ଟ ବି ବୋଧେ ସେତିକି ଲାଗେନି, ଯେତିକି ସେଟା ପକେଇ ସାରିଲା ପରେ ଲାଗେ। ଏଠି ରେଡ଼ି ହେଇଗଲା। ମୁଁ ମୋ ମାଆଙ୍କ ପାଇଁ ବାଢ଼ି ନେଇଥିଲି। ଥାଳି କେତେ ବଢ଼ିଆ ଦେଖାହେଉଛି, ତରକାରୀ ବି କେତେ ବଢ଼ିଆ ଦେଖାହେଉଛି। ଆଉ ମା ବି ଖାଇକି ବହୁତ ଖୁସି ହେଇଗଲେ କି ଯାହା ହଉ, ଏତେ ଦିନ ପରେ ମୁଁ ଟିକେ ଭଲ ରୋଷେଇ କରିପାରୁଛି। ଏସବୁ ଅଭ୍ୟାସ ଆଜ୍ଞା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲେଟ୍ ନ କରିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।